ହଁ, ଆଚ୍ଛା, ଖୋଲିଦେ। ଏଇଟା ଏହା ପହଞ୍ଚିଲା ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ତରତର ହେଇ ଜଷ୍ଟ ବାହାରିଛୁ ଏବେ ହସ୍ପିଟାଲ। ରାତି 11ଟା ହେଲାଣି, ଟିକେ ହାଲକା ତ ସେଥିପାଇଁ ଗୋଟେ ଇଞ୍ଜେକ୍ସନ୍ ଲେଖିଛନ୍ତି। ଇଞ୍ଜେକ୍ସନ୍ ତାକୁ ତ ଭିତରେ ଦିଆଯାଉଛି। ତାପରେ କହିଛନ୍ତି କାଲି ପୁଣି ଆଉ ଗୋଟେ ସ୍କାନ୍। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ସଣ୍ଡେ। ଯେହେତୁ ସଣ୍ଡେ, ମୁଁ ଆଜି ଜଲ୍ଦି ଟିକେ ଉଠି ଯାଇକି ଟିକେ କାମ ଥିଲା ବାହାରୁ, ସକାଳୁ ସାରିକି ଜଷ୍ଟ ଏବେ ଆସି ପହଞ୍ଚିଲି। ଆଉ ଆସିଲା ଏବେ ଦେଖନ୍ତୁ, ସେ ତାର ତ ଶୋଇଛି, ଏପର୍ଯ୍ୟନ୍ତ ତାର ଉଠିନି, କାରଣ ତାର ଉଠିବା ଟିକେ ଏବେ ଲେଟ୍ ହେଉଛି। ତାର ଗୋଡ଼ ହାତ ସବୁ ଏବେ ବିନ୍ଧା ବିନ୍ଧି ହେଉଛି, ତାର ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି। ସେଥିପାଇଁ ସେ ତାର ଏଇଠି ଶୋଇଛି। ମୁଁ ଯାଇକି ତ କାମ ସାରି ଜଷ୍ଟ ଆସି ଫେରିଲି। ଆଉ ଏବେ ତ ସମୟ ହେଲାଣି ସକାଳ 9ଟା ପାଖାପାଖି ହେବ। ଯାଇ ଟିକେ ବ୍ରସ୍ ଫ୍ରସ୍ କରିଦିଏ, କ'ଣ ଟିକେ ଖାଇଦେବି। ଖାଇସାରିଲା ପରେ ଯେ ବାକି ଯାହା ସବୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ବଦି ତ ଏପର୍ଯ୍ୟନ୍ତ ଶୋଇଛି, ତାର ଉଠିବାର ନାଁ ହିଁ ଧରୁନି। ଆଉ ଆଜି ତ ମୋର ଡ୍ୟୁଟି ବି ଟିକେ ଲେଟ୍ରେ ଅଛି, ଗୋଟେ ବେଳକୁ ଡ୍ୟୁଟି ଅଛି। ତ ସକାଳୁ ସକାଳୁ ଆଜି ପୁରା ଘରେ ପୁରା ଆଜି ପୁରା ବୋବାଲ ହେବ। ନାଇଁ ରେ, ହେଲା ଟିକେ ଉଠୁନୁ। ହେଲା, ନିଦରେ ଟୋଟାଲ୍ ଶୋଇନି ସକାଳୁ, ମାନେ ଏମିତି ଉଠୁଛି ପୁଣି ଶୋଉଛି, ପୁଣି ଉଠୁଛି ପୁଣି ଶୋଉଛି, ତାର ସେମିତି ଚଲେଇଛି। ମୁଁ ବି ଯାଉଛି ଟିକେ ଯିବି ବାହାରକୁ, ଚୁଟି ଟିକେ କାଟିକି ଆସିବି, କାରଣ ଚୁଟି ଦାଢ଼ି ଦେଖିପାରୁଥିବେ ପୁରା ମାନେ ବାବା ପରିସ୍ଥିତି ହେଇଗଲାଣି ପୁରା। ଯାଇକି ଟିକେ ଚୁଟି ଦାଢ଼ି କାଟିକି ପଳେଇ ଆସେ, ଆସିକି କ'ଣ ଟିକେ ଖାଇକି ପୁଣି ଉପରଓଳି ଡ୍ୟୁଟି ଯିବାର ଅଛି। ତ ଡ୍ୟୁଟି ଆସିଲା ପରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାର ଅଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟୋଟାଲ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଭିଡ଼ିଓରେ ଅଛି। ତ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ଖାଇଦେବା, ଚାଲନ୍ତୁ। ଅଧିକି କେତେବେଳୁ ଡାକିଲା ପରେ ଏଇନା ଉଠିକି ବଉଛି, ହସୁଛୁ ନା? ଯା ଯା, ଜଲ୍ଦି ଉଠିକି ବ୍ରସ୍ କର। ଏତେ ସମୟ ଲେଟ୍ରେ ମାନେ ଉଠିକି ରହିଲେ ଭଲ କହିଲୁ? ହଁ, ତୁ ସିନା ଖାଇଲେ ସେ ଖାଇବ, ତୁ ନ ଖାଇଲେ ସେ ପୁଣି କ'ଣ ଖାଇବ? ତୁ ଯା, ଉଠିକି ଯା, ବ୍ରସ୍ କରିକି ଦେ, ଆଗ ଖାଇଦେ। ତାପରେ ପାଦ ତ ଫୁଲିବ, ପାଦ ଫୁଲିବ ଟାଇମ୍ରେ ତ ପାଦ ଫୁଲେ, ଆଉ ପୁଣି କ'ଣ? ଯା ଜଲ୍ଦି ଯାଇକି ଯା ଯା, ଫ୍ରେଶ୍ ଯା, ବ୍ରସ୍ କରିଦେ, ସେଟା କ'ଣ ଖାଇନେ, ଜଲ୍ଦି ଯା, ଉଠୁ ଉଠୁ, ଯା ଯା, ଜଲ୍ଦି ଯା, ଯାଉନୁ ଉଠିକି ଯା, ଉଠିକି ଯା, ଯା ଉଠି ଜଲ୍ଦି ଯା। ତାକୁ କାହିଁ ପୁଣି ଆଣିକି ଆଇଲା? ସେ ତାର ତ ଠିକ୍ ଜାଗାରେ ଥିଲା। ଯା ଯା, ତାକୁ ନେଇ ଯା। ତୁ ତାକୁ ଥୋଇକି ଯାଉନୁ, ତା ସହିତ କାହିଁ ଲାଗୁଛୁ? ବସିକି ତାର କିଛି କାମ ନାହିଁ, ବସିକି ତାର ଚଲେଇଛି ଗୋଟେ ଧନ୍ଦା। ଆଉ ହଁ, ହେଲା, ରଖିଦେ ରଖିଦେ ରଖିଦେ।
ମା କହୁଛି ଏଥରକ କୁଣିଆ ଆସିଲେ ତକିଆ ତ ମାନେ ସର୍ଟ ହେଉଛି, ଏଥରକ ଏଇଟା ମୋର କାମରେ ଆସିବ।
ସବୁ ରଖିଦେ।
ମୁଁ କହିଲି ଆମ ଚେପା ଭାଙ୍ଗିବ ପଳୁନୁ, ମୋଡ଼ି ମଡ଼ି ଅଣ୍ଟା ଭାଙ୍ଗି ଦେଇଛି।
ଯା, ଆଉ ଗୋଟେ ଆଣିବା, ସେଇ କଣେଇ ରଖିବା ପାଇଁ ବଡ଼ଟା ଆଣିବା ଗୋଟେ। ଆଉ ଗୋଟେ ପାଣ୍ଡା ଆସିବ, ପାଣ୍ଡା, ସେ 2000 ଟଙ୍କିଆ ପାଣ୍ଡା। ସେ 2000 ଟଙ୍କା କହୁଛି, ଟିକେ କମ୍ କୁହନ୍ତା ଯଦି ମୁଁ ତାକୁ ନେଇ ଆସନ୍ତି ପାଣ୍ଡାଟା। ହେଲା, କମ୍ କହିବ ବା ସେ ଆକ୍ଚୁଆଲି ସେଇଠି ତାଙ୍କ ବାର୍ଗେନିଂ ତାଙ୍କ ସହିତ ଠିକ୍ସେ ହେଇପାରୁନି ନା, ନେଇ ଆସନ୍ତି ତାଙ୍କ ପାଣ୍ଡା।
ମୁଁ କହିଲି ଠିକ୍ କରିବି।
ତୁ ଠିକ୍ କରିବୁ ନା, ତୁ ଅଧିକା ଦେଇକି ଆସିବୁ। ହେଲା, ତ ଛାଡ଼େ, ଯା ଯା, ଫ୍ରେଶ୍ ହେଇକି ଆସେ, ମୁଁ ଖାଇଦେବା କ'ଣ ଟିକେ ଖାଇଦେବା, ତାପରେ ମୁଁ ଯିବି ପୁଣି ଚୁଟି ଫୁଟି କାଟିବା ପାଇଁ। ଶୀଘ୍ର ଯା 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 ଯା, ଥାଉ ଥାଉ, ମଡ଼ିଆ ଦରକାର ନାହିଁ, ଚାଲେ ଚାଲେ ଚାଲେ।
କ'ଣ ଆଣିଛୁ? କିଛି ଆଣିନୁ? ଆଇଲୁ ତ ବାଡ଼େଇଲୁ କାହିଁକି? କମ ରହିଲ ନା କ'ଣ? ମୋ ଭାଇ ଆଇଲା ମାନେ ତମର ଖାଲି ଗୋଡ଼ ବିନ୍ଧା ହେଇ, ମୁଣ୍ଡ ବିନ୍ଧା ହେଇ, ସବୁ ବିନ୍ଧା ହେଇ। ତୁ ଭାଇ ଉପରେ କ'ଣ ବଇଛୁ? ସେ ନେଇ ଗୋଡ଼ ଉପରେ ତମର ବସିଛି, ତମେ ତାକୁ ଡାକିଲ, ତମେ ଶୋଇଛ, ଉଠୁନ। ପିନୁ ତମ ପାଇଁ ଚକୋଲେଟ୍ ନେଇକି ଆସିଛି। ଚକୋଲେଟ୍ ଭାଇ ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ? ଆଉ କାହା ପାଇଁ ଆଣିଛୁ? ଆଜି ଆମର ଗୋଟେ ବଢ଼ିଆ ଜିନିଷଟା। ନା ବେ, ଶୁଖୁଆ ରାଇ ନୁହଁ, ଗୋଟେ ବଢ଼ିଆ ଜିନିଷଟା ବ୍ଲକରେ ଆଣିବା। ତତେ କାହିଁ କହିବି? ତୁ ଦେଖିଲା ବେଳେ ଦେଖିବୁନୁ? ତୋ ଭଣଜା କି ଭାଣିଜୀ ହବ, କ'ଣ ହବ?
ଭାଣିଜି ହବ ନା ଭଣଜା ହବ? ଭଣଜା ହବ।
ସେଇଟା ଦେଖେଇଥାନ୍ତୁ।
ସେଇଟା ଦେଖେଇଥାନ୍ତେ। ହଁ, ଭାଇକି ଡାକେ, ଉଠେଇଲେ ଦେଖେଇବା।
କହୁଥିଲି ମୁଁ ବାହାରୁ ଯାଇ ଟିକେ ସେଭିଂ ହେଇକି ଚୁଟି ଫୁଟି ଟିକେ ଆସିଥାନ୍ତି, ଦେଖିଲା ବେଳକୁ ଦୋକାନ ବନ୍ଦ। ସେଥିପାଇଁ ଯାଇକି ବାହାରେ ଖରାରେ ଖାଲି ବୁଲି ବୁଲିକି ଆସିଲି। ଦେଖିପାରୁଥିବେ କି ଖରା ଅଛି, ପୁରା ତତଲା ଖରା ଅଛି ବାହାରେ। ଗଲି ଆଉ ସାଙ୍ଗେ ସାଙ୍ଗେ ପୁଣି ଆସିକି ଟିକେ ଶୋଇ ପଡ଼ିଥିଲି ମୁଁ ଏଇଠି। ଆଉ ଦେଖିପାରୁଥିବେ ଆଖି, କାରଣ ନିଦ ଏତେ ଜୋରସେ ହେଉଛି ଦିନରେ, କାରଣ ସଣ୍ଡେ ଆଉ କିଛି କାମଧନ୍ଦା ସକାଳୁ କିଛି ନାହିଁ। ସେଥିପାଇଁ ଘରେ ବସିଲା ମାନେ ବୋର୍ ଆଉ ନିଦ, ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଘରେ ହେଉଛି ଆଉ ସ୍ପେଶାଲ୍ ଜିନିଷ କ'ଣ, ଆଉ କ'ଣ ଆମ ଛୋଟ ବେବି ପାଇଁ ଆମେ ସବୁ କିଣିକି ରଖିଛୁ। ତ ସେଇଟା ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଚାଲନ୍ତୁ। ଆଡ଼ଭାନ୍ସ କିଣା ହେଇଛି ତା ପାଇଁ। ଦେଖ, ଇଏ ପ୍ୟାଣ୍ଟଟା ତା ପାଇଁ କେଡ଼େ କେଡ଼େ ବଡ଼ ହେଇଛି ଦେଖୁ, ସେଠି ବର୍ଷେ ବର୍ଷେ ଯାଏ ପିନ୍ଧିବ। ସବୁ କ'ଣ କ'ଣ ସବୁ ଗୋଟେ ଗୋଟେ କରିକି ପିନୁ ସବୁ କହିବନି ଗୋଟେ ଗୋଟେ କରିକି ନା କ'ଣ? ହଁ, ତ ଖୋଲିଦେ। ଏଇଟା ଏହା।
ଏଇଟା ଶୋଇବା ପାଇଁ ନୁହଁ। ଆ ଦେହରେ ପିନୁ ବସିଲୁ ତ ଜାଗା ହଉଛି ନା ନାହିଁ? ପିନୁ, ଆ ଭିତରେ ବସିଲୁ ଦେଖିବା।
ଏ ବଢ଼ିଆ ପିନୁ, ଭଲ।
ଆ ଭିତରେ ଶୋଇବ।
ଆ ଭିତରେ ଶୋଇବ।
ମଶାରୀ।
ଆଉ ଏଇଟା ତକିଆଟା ଯୋଉ।
ଏ ତକିଆ ହଉଛି ମୁଣ୍ଡ, ଏଇଠି ତୁ ଶୋଇବୁ।
ଆଉ ଦିଟା କଣ ହବ?
ଏଇଟା ତକିଆ ବା।
ଆଉ ଏଇଟା?
ଏଇଟା ତାର ଗଦି।
ଆଉ ଏଇଟା?
ଏଇଟା ତା ଗଦି, ଏଇଟା ତା ଗଦି, ଏଇଟା ତାର ଗଦି ତକିଆ।
ସାଇଡରେ ଥୁଆ ହବ, ଏମିତି ଶୋଇବ, ତୁ ଆ ଉପରେ ଶୋ।
ହେଲା, ଏଇଟା ଗଦି, ଏଇଟା ମଶାରୀ, ଏଇଟା ଆଉ କ'ଣ ଏମିତି ଥୁଆ ହବ ନା ଆଉ ସେ ଏମିତି ଶୋଇବା।
ଏଇଟା ହଉଛି ମଶାରୀ।
ସେ ଜାଣି, ସେ ସବୁ ଜାଣିଛି, ସେ ସବୁ ଜାଣିଛି।
ଇଏ ବ୍ୟାଗ ନାହିଁ।
ଆ ଭିତରେ ଏମିତି ପଶିବେ, ପଶିଲେ ଦେଖିବେ ଜାଗା ହଉଛି ନା ନାହିଁ।
ହେ, ଛିଡ଼ିଯିବ, ଚିରିଯିବଟି। କହିଲା ପଶ ତା ଭିତରେ।
ପିନୁ, ଆ ଦେହରେ
ମତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ହେଲା ପିନୁ, ଠିକ୍ ହେଇଛି ତ? ଭଲ ହେଇଛି ଟି? ପରଫେକ୍ଟ, ପରଫେକ୍ଟ ହେଇଛି କହୁଛି। ଭଲ ହେଇଛି। ଆଉ ମଶା ମାଛି କାମୁଡ଼ିବାର ନାହିଁ ଆଉ। ହେଲା, ଆଉ ଏମିତି ଧରି ନେଇଯିବୁ ଆଉ ଏମିତି ଧରି ନେଇ ପଳେଇବୁ ଟି? ରେଡ଼ି। ଆଉ ତା ପ୍ୟାଣ୍ଟ ସାର୍ଟ ଆଇଛି, ଦେଖିଛୁ ନା ନାଇଁ? ପ୍ୟାଣ୍ଟ ସାର୍ଟ ତା ପାଇଁ କିଣା ହେଇଛି। ଆଉ ଚଡ଼ି କରାହେଇଛି ତା ପାଇଁ, ତା ପାଇଁ ଚଡ଼ି କରାହେଇଛି। ଦେଖ, ପ୍ୟାଣ୍ଟ ସାର୍ଟ ଦେଖ ଆଇଛି ସବୁ ପ୍ୟାଣ୍ଟ ସାର୍ଟ।
ଆକୁ ମା ଆଣିଛି ଗାଁରୁ। ଇଏ ବୋଧେ ବର୍ଷେ ଯାଏ ୟାକୁ ପିନ୍ଧିବ। ବର୍ଷିକିଆ ଛୁଆଙ୍କ ପାଇଁ କୋଉ ହିସାବରେ 21 ଛୁଆ ପାଇଁ ଏତେ ଏତେ ବଡ଼।
ବଡ଼ ଗୁଡ଼ାକ ଇଏ ସବୁ, ଏଇଟା ସବୁ ବଡ଼ ବଡ଼ ପାଇଁ, ଏଇଟା ସବୁ ବଡ଼ ବଡ଼ ଡ୍ରେସ୍ ଗୁଡ଼ା।
ଇଏ ଚାରିଟାକ ମା ଆଣିଛି।
ଏଇଟା ସବୁ ବଡ଼ ଡ୍ରେସ୍ ଏଇଟା।
କାକଟପୁରରୁ ମା।
ହଁ ଯେ, ଏ ସବୁ ଏଗୁଡ଼ା ସବୁ ସେ ଏଇନା ପିନ୍ଧିବନି, ଏ 2-4 ମାସ 5 ମାସ ହେଲା ବେଳେ ବଡ଼ ହେଲା ଗୋଟେ ପିନ୍ଧିବ।
ହବ ନା, ଏ ଠିକ ହବ।
ଏଟାକୁ ଗଳଗଳିଆ।
ଜମିବ।
ହେଁ, ଜମିବ ନୁହଁ, ତାକୁ ଗୋଟେ ସେ ପିନ୍ଧିବ। ହାତ ଗଳିଆ। ଆଉ କ'ଣ ହବ?
ଏଇଟା ଦେଖ।
ଯାହା ହବ ପିନ୍ଧିବ ଆଉ। ହେଲା, ସବୁ ଜାଗା କାହିଁ ଖୋଲୁଛୁ? ତା ରଖିଦେ ଗୋଟେ ଗୋଟେ କରି।
ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ।
ଗୋଟେ ବନ୍ଧା, ଗୋଟେ ଗଳିଆ ଆଉ ହେଲା।
ମା ଇଏ 5 ହଳ ଡ୍ରେସ୍ ଆଣିଛୁ। ତୁ କାହା ପାଇଁ ଆଣିଛୁ? ନାତି ପାଇଁ ଆଣିଛୁ ନା ନାତୁଣୀ ପାଇଁ ଆଣିଛୁ? ୟାକୁ ଖୋଲେନି।
ଏଇଟା ଟୋପିଟା ବା।
ଖୋଲିବନି। ଇଏ ଟୋପି ଆଉ ହାତରେ ପୁରେଇବା ପାଇଁ, ପାଦରେ ପୁରେଇବା ପାଇଁ।
ଆଉ କାଇଁ ଖୋଲିବନି?
ହେଲା, ଆଉ ଏତକ ସବୁ।
ଆକୁ ସେଦିନ ଆମେ ଆଣିଛୁ ମାର୍କେଟ।
ଚଢି ଚଢି ଚଢି। ଆରେ ଭାଇ ଦେଖ।
ହଁ, ମୋ ଭାଇ ଦେଖିଦଉଛି ଟିକେ। ହେଲା, ତା ପାଇଁ କ'ଣ ତିଆରି ହେଇଛି?
ଚଢି ଚଢି।
କ'ଣ ତିଆରି? କାଛିଆ।
କିଏ କରିଛି କହୁନୁ?
ଆଣ୍ଟି।
ଆଣ୍ଟି।
ବଢ଼ିଆ ହେଇଛି ଆଉ।
କେତେଟା କରିଛ?
କେତେଟା କରିଛ? ଚାରିଟା। ପିନୁ ପାଇଁ ଗୋଟେ କରିଦେଲନି ଏମିତିକା।
ନାଇଁ, ଭଲ ଦେଖାଯାଉନି।
ହୁଁ। ଏ ମୁଁ ଚିରିଯିବ, ଚିରିଯିବ, ଚିରିଯିବ। ତାକୁ ଗୋଡ଼ ତଳେ ପୁରଉଛି, ଚିରିଯିବ ଏଗୁଡ଼ା ବା। ନାଇଁ ଆଉ କିଛି।
ଏଇଟା ବଡ଼ଟା, ଏଇଟା ତତେ ହବ।
ହୁଁ, ହେଲା, ଏମିତି ରଖ।
ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି ଡ୍ରେସ୍ ଏଟା। ଯେତିକି ଡ୍ରେସ୍ ହେଲାଣି, ବନା ବର୍ଷେ ପିନ୍ଧିବ।
ବର୍ଷେ ପିନ୍ଧିବ।
ଆଉ କ'ଣ ଚିରିଯିବ ବା, ସେମିତି କ'ଣ ଚିରିଯିବ। ଏଇ ସବୁ ଆମର ସବୁ ଆଡ଼ଭାନ୍ସ ଆମ ବେବି ପାଇଁ ସବୁ କିଣା ହେଇଛି। ଏ ତିନିଟା ଯାକ ତ ଆମେ ଅନଲାଇନ୍ରୁ କିଣିଥିଲୁ। ତିନିଟା ଯାକ ଅନଲାଇନ୍ରୁ ଭଲ ପ୍ରାଇସ୍ରେ, ବହୁତ ମାନେ ଭଲ ପ୍ରାଇସ୍ରେ ଏଇଟା ମିଳିଗଲା ତିନିଟା ଯାକ। ଆଉ ଏଗୁଡ଼ା ତ ଅଧେ ଆମେ ଆଣିଛୁ ଆଉ ଅଧେ ମା କିଣିଛନ୍ତି, ସବୁ ଆଣିଛନ୍ତି ଗାଁରୁ। ଆକୁ ତ ଦେଖୁଥିବେ, ତାକୁ ଯାହା କରୁଛି ନା। ଆମେ ଅଲରେଡ଼ି ଫ୍ଲିପକାର୍ଟରୁ ଆମେ ଦେଖୁଥିଲୁ ଆଣିବା ପାଇଁ, ଦେଖିଲା ବେଳକୁ ଆମେ ଅଲଗା ମେସୋ ସାଇଟ୍ରୁ ଦେଖିଥିଲୁ। ମୁଁ କହିଲି ଭଲ ଟିକେ ପଡ଼ିଲା, ମୁଁ କହିଲି ନେଇ ଆସେ। ଆଉ ସେତେବେଳେ କେଉଁଠୁ କିଣା ହେବ, କିଣି ପାରୁଥିବ ନ କିଣି ପାରୁଥିବା ସମୟ ଭିତରେ, ଆଉ ସେଥିପାଇଁ ଆମେ ନେଇ ଆସିଛୁ। କେମିତି କ'ଣ ଲାଗୁଛି ଟିକେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗୁଥିବ ନିଶ୍ଚିତ ସେୟାର କରିବା, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି।
ଇଚ୍ଛା ଯେ ତା ଭିତରେ ଶୋଇବ ବୋଲି।
ହଁ, ସେ ଶୋଇବ। ଆଉ ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଏବେ ତରତର ହେଇ ଜଷ୍ଟ ବାହାରିଛୁ ଏବେ ହସ୍ପିଟାଲ। ରାତି 11ଟା ହେଲାଣି, ସେଥିପାଇଁ ଏବେ ହସ୍ପିଟାଲ ବାହାରିଛୁ, ତ ବହୁତ ଟେନସନ୍ରେ। ତ ଚାଲନ୍ତୁ, ଏବେ ହସ୍ପିଟାଲ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ବାହାରି ଯିବା। ଏ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ କାରଣ ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟିରେ ହେଲା ବେଳକୁ ଏମିତି କହୁଥିଲା ଯେ ମୁଁ କହିଲି ନାଇଁ, ଆଉ ରହିହେବନି, ଚାଲ ଜଲ୍ଦି ଚାଲ ଦେଖେଇଦେବା, କାହିଁକିନା କେତେବେଳେ କେଉଁ ମୋମେଣ୍ଟରେ କ'ଣ। ଚାଲନ୍ତୁ ଯା, ଜଲ୍ଦି ପହଞ୍ଚି ଯାଇକି ସେଠି କ'ଣ ଅଛି। ମୁଁ ଆପଣଙ୍କୁ କହୁଥିଲି ତ ହସ୍ପିଟାଲ ନେଇଯିବା ପାଇଁ, ତ ଆମେ ବାପାଙ୍କୁ ଡାକି କାର୍ ଧରି ପଳେଇ ଆସିଲୁ ହସ୍ପିଟାଲକୁ। ତ ହସ୍ପିଟାଲରେ ଜଷ୍ଟ ପହଞ୍ଚିଲୁ। ତ ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆସି ଦେଖିଲେ। ମ୍ୟାଡ଼ାମ୍ ଆସି ଦେଖିଲା ପରେ କହିଲେ କି ସେମିତି କିଛି କ୍ରିଟିକାଲ୍ ନାହିଁ, ଜଷ୍ଟ ଟିକେ ହାଲକା। ତ ସେଥିପାଇଁ ଗୋଟେ ଇଞ୍ଜେକ୍ସନ୍ ଲେଖିଛନ୍ତି, ଇଞ୍ଜେକ୍ସନ୍ ତାକୁ ତ ଭିତରେ ଦିଆଯାଉଛି। ତାପରେ କହିଛନ୍ତି କାଲି ପୁଣି ଆଉ ଗୋଟେ ସ୍କାନ୍ କରିକି ତାକୁ ଦେଖିବା ପାଇଁ। ତ ସ୍କାନ୍ କରିକି ପୁଣି ମୋତେ କାଲି ପୁଣି ଆଜି ରିପୋର୍ଟ ଦେଖିବାକୁ ପଡ଼ିବ, କାହିଁକିନା ଆଉ ମ୍ୟାଡ଼ାମ୍ କହୁଛନ୍ତି ଆଉ ରହିହେବନି କି ଆଉ ୱେଟ୍ କରିପାରିବେନି ଆପଣ, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ କ୍ରିଟିକାଲ୍ ହେଇ ଆସୁଛି। ତ ସେଥିପାଇଁ ରିପୋର୍ଟ କରିସାରିଲା ପରେ, ମ୍ୟାଡ଼ାମକୁ ଦେଖାଇ ସାରିଲା ପରେ ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ସେଇ ଅନୁସାରେ ଆମେ ଡିସିସନ୍ ନେବୁ। ଆଉ ଭଗବାନ କରନ୍ତୁ ସବୁ କିଛି ଭଲରେ ଭଲରେ ହେଇଯାଉ, ଆଉ କିଛି ଅସୁବିଧା ନ ହଉ ପ୍ରଭୁ। ସେତିକି ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ, ସେତିକି ଭଗବାନଙ୍କ ପ୍ରେୟାର କରନ୍ତୁ ସବୁ କିଛି ଠିକ୍ଠାକ୍ ହେଇଯାଉ। ସେଥିପାଇଁ ଏବେ ସମସ୍ତେ ପଳେଇ ଆସିଥିଲୁ ଘରୁ, ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲୁ, କାଳେ କ'ଣ ହେବ କ'ଣ ନାହିଁ, ସେଥିପାଇଁ ଆମେ ପ୍ରିପେୟାର ନହେଲେ ଅସୁବିଧା, ସେଥିପାଇଁ ପଳେଇ ଆସିଥିଲୁ। ଏବେ ତ ସବୁ ସରିଗଲାଣି। ସେ ଜଷ୍ଟ ଏବେ ଗୋଟେ ଇଞ୍ଜେକ୍ସନ୍ ଲାଗିବ, ଲାଗିଲେ ଘରୁ ନେଇଯିବ। ଘରୁ ନେଇଗଲା ପରେ କାଲି ସକାଳେ ଯାଇ ବାକି ସବୁ ଯାହା କରିବି। ଆଉ ରାତି 12ଟା ପରେ ହେଲାଣି, ଆଉ କେତେ ସମୟ କ'ଣ କରିବୁ? ଆମେ ଭାବୁଥିଲୁ ସେ ଆଡ଼ମିସନ୍ କରି ରଖିକି କିଛି ଲାଭ ନାହିଁ, କାରଣ ଆଡ଼ମିସନ୍ କରିକି ରଖିବୁ, ପୁଣି ସକାଳେ ପୁଣି କୁଆଡ଼େ ନେବୁ, କ'ଣ କରିବୁ, ଏତେ ସାରା ଅସୁବିଧା କାହିଁକି କରିବୁ? ସେଥିପାଇଁ ଏବେ ନେଇକି ଘରକୁ ପଳେଇବି, ଘରେ ରହିକି ସକାଳେ ଯାଇ ବାକି ସବୁ କରିକି ଯାହା ହେବ ଦେଖାଯାଉ। ଚାଲନ୍ତୁ ତାକୁ ନେଇକି ଘରକୁ ଯିବା। ଘରେ ପହଞ୍ଚିଲା ପରେ ବାକି ଆପଣମାନଙ୍କ ସହିତ ସେୟାର କରିବା। ମନଟା ଟୋଟାଲ୍ ଭଲ ନାହିଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇଲେ। ମୁଁ ଆପଣମାନଙ୍କୁ କହୁଥିଲି କି ଆମେ ହସ୍ପିଟାଲ ଯାଇଥିଲୁ, ତ ହସ୍ପିଟାଲ ଯାଇକି ଜଷ୍ଟ ଆମେ ଆସି ଘରେ ପହଞ୍ଚିଲୁ। ସେ ଜଷ୍ଟ ଆସି ଶୋଇ ରେଷ୍ଟ ନେଉଛି। ଆଉ ଏବେ ତ ହେଲାଣି ରାତି 2ଟା ପାଖାପାଖି ହେଲାଣି, ଜଷ୍ଟ ଆମେ ଆସି ପହଞ୍ଚିଲୁ। ଆଉ ଯାହା ହଉ ଭଲରେ ଭଲରେ ଟିକେ ଚେକଅପ୍ କରି ନେଇ ପଳେଇ ଆଇଲୁ, ସେମିତି କିଛି ବିଶେଷ କିଛି ଅସୁବିଧା ହେଇନି। ତଥାପି ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇକି ତ ଆଣିଲୁ, ଆପଣମାନଙ୍କୁ ମୁଁ କହୁଥିଲି। ବାକି ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ସେଇଟା ତ ମୁଁ ଏଟାକୁ ତାକୁ ପରେ ଦିଆହେବ, କାଲି ଦିଆହେବ। ଆଉ ସେମିତି କିଛି ବଡ଼ ଇସ୍ୟୁ ନାହିଁ। ଆଉ କାଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବୁ, ଦେଖିବୁ ସେଠି ଯଦି କ'ଣ ହେଲା ପରେ ଯାହା ସବୁ। ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି, ଆଉ ଶୋଇବା ନିଦ ବି ଜୋରସେ ଆସିଲାଣି। ଆଉ କ'ଣ କେମିତି ଆଜି ଭିଡ଼ିଓ ଲାଗିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ସେଠି ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆପଣଙ୍କର ଏତିକି ରିକ୍ୱେଷ୍ଟ କି ଆମ ପାଖରେ ଏମିତି ଭଲ ପାଇବା ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ଏତିକି କହି ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।